Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, +2 ଛାତ୍ରଛାତ୍ରୀ ଯେଉଁମାନେ କି ଅଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏବଂ ଡିଷ୍ଟାନ୍ସ କୋର୍ସ ଯେଉଁମାନେ ବି କରୁଛନ୍ତି, ତ ସେହି ଛାତ୍ରଛାତ୍ରୀମାନଙ୍କର 2023ର ଟାଇମ୍ ଟେବୁଲଟି ପ୍ରକାଶ ପାଇଛି। ତ ସେମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ରହିଛି, ତା'ର ଟାଇମ୍ ଟେବୁଲଟି ଯାହାକି ପ୍ରକାଶ ପାଇସାରିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଡିଟେଲ୍ସରେ ହିଁ ଆଲୋଚନା କରିବା କି କେଉଁ ଡେଟ୍ରେ କ'ଣ ରହିଛି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, Council of Higher Secondary Education Odisha, ଯେଉଁଟାକି ଆମେ CHSE କହିଥାନ୍ତି, CHSE Odisha ତରଫରୁ ଯାହାକି ନୋଟିସ୍ଟି ରିଲିଜ୍ ହେଇଛି ଏବଂ ନୋଟିସ୍ ରିଲିଜ୍ ଡେଟ୍ ଦେଖନ୍ତୁ, ଯାହାକି 30 ଡିସେମ୍ବର 2022, ଯାହାକି ଫ୍ରେଣ୍ଡସ୍ ଗତକାଲି ନଥିଲା। ଆଜି ଯେହେତୁ 31 ତାରିଖ, ତ ଆଜି ହିଁ ଏହାକୁ ପବ୍ଲିଶ କରାଯାଇଛି। ଓକେ, ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା Programme for Annual Higher Secondary Examination 2023, Arts, Science, Commerce, including distance education and correspondence course ଏବଂ ଭୋକେସନାଲ୍ ଷ୍ଟ୍ରିମ୍। ତ ଏଇ ଯେତେ ବି ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ଯେଉଁମାନେ ବି କରୁଛନ୍ତି, କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି ଏବଂ ଭୋକେସନାଲ୍ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି ମଧ୍ୟ ଏଇ ଯେଉଁ ଡେଡ଼ଲାଇନ୍ଟି ଯାହାକି ରିଲିଜ୍ ହେଇଛି, ଯେଉଁ ଟାଇମ୍ ଟେବୁଲ୍ଟି ଯାହାକି ଏଠାରେ ରିଲିଜ୍ ହେଇଛି। ଓକେ, ତ ପ୍ରଥମେ ଦେଖନ୍ତୁ, ଡେ 1 ରହିଛି ଆପଣମାନଙ୍କର, ଯାହାକି ୱେଡ଼ନେସଡେ, ବୁଧବାର ରହିଛି, 1 ମାର୍ଚ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ପରୀକ୍ଷା ଷ୍ଟାର୍ଟ ହେବ। ଓକେ, ତ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯାହାକି ରହିଛି, ଯାହାକି ପ୍ରଥମ ସପ୍ତାହ ନୁହେଁ, ମାର୍ଚ୍ଚ 1 ତାରିଖରୁ ହିଁ ପରୀକ୍ଷା ଆରମ୍ଭ ହେଉଛି। ଓକେ, ତ 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ଯାହାକି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି, MIL ରହିଛି, ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ରହିଛି, ଦେନ୍ ଏକ୍ସ ରେଗୁଲାର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନଙ୍କର ମଧ୍ୟ ଏକ୍ଜାମ୍ ରହିଛି। ସେହିପରି ଯାହାକି ଡେ 2, ଯାହାକି 2 ମାର୍ଚ୍ଚ, ଯାହାକି 2 ତାରିଖ, ମାର୍ଚ୍ଚ 2 ତାରିଖରେ ରହିଛି, ଆର୍ଟ୍ସ ପିଲାମାନଙ୍କର ରହିଛି, ଯାହାକି 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଆର୍ଟ୍ସ ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି, MIL ରହିଛି। ତ ଦେଖିପାରୁଥିବେ, ଏଠାରେ MIL ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର, ଦେନ୍ ରେଗୁଲାର ଏବଂ ଏକ୍ସ ରେଗୁଲାର, ଯାହାକି ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ସେଇଭଳି ଡେ 3 ଦେଖନ୍ତୁ, ଫ୍ରାଇଡ଼େ ରହିଛି, ଯାହାକି ମାର୍ଚ୍ଚ 3 ତାରିଖ ରହିଛି, ଏକ୍ଜାମ୍ ରହିଛି, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି। ଦେଖନ୍ତୁ, 10ଟାରୁ 1 ପର୍ଯ୍ୟନ୍ତ ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଂଲିଶ ରହିଛି, ଦେନ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ଏବଂ 10ଟାରୁ 12ଟା 30 ପର୍ଯ୍ୟନ୍ତ ଯେଉଁମାନେ କି ଭୋକେସନାଲ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଇଂଲିଶ ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର ରହିଛି। ଓକେ, ଦେଖନ୍ତୁ, ଯାହାକି ଏଠାରେ ରହିଛି ଡେଟ୍ ଲାଇନ୍ ଗୁଡ଼ିକ, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ନଚେତ୍ PDF କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ମୁଁ ଜଣାଇଦେବି। ଓକେ, ତ ଦେଖନ୍ତୁ, 4 ଡିସେମ୍ବର ରହିଛି ସଟରଡେ, 4 ମାର୍ଚ୍ଚ, ଯାହାକି 2023, ଯାହାକି 4 ତାରିଖ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି, 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଦେନ୍ ଇଂଲିଶ ରହିଛି, ଏଠାରେ ଦେଖିପାରୁଥିବେ, କମର୍ସ ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ସେମ୍ ଡେଟ୍ରେ ଇଂଲିଶ ରହିଛି, ରେଗୁଲାର, ଏକ୍ସ ରେଗୁଲାର, ରେଗୁଲାର ମଧ୍ୟ ଏକ୍ସ ରେଗୁଲାର, ଏଠାରେ ଯାହାକି ଏଇଭଳି ହିଁ ରହିଛି। ଫ୍ରେଣ୍ଡସ୍, ମାର୍ଚ୍ଚ 4 ତାରିଖ ପରେ ଯାହାକି ମାର୍ଚ୍ଚର 6 ତାରିଖରେ ଏକ୍ଜାମ୍ ଅଛି, 5 ତାରିଖରେ ହିଁ ଏକ୍ଜାମ୍ ନାହିଁ। ତ ଦେଖିପାରୁଥିବେ, ଏଠାରେ ଯାହାକି ଫିଫ୍ଥ ଡେ ଯାହାକି ରହିଛି ତୁମମାନଙ୍କର 6 ମାର୍ଚ୍ଚ, ଯାହାକି 6 ତାରିଖ ମଣ୍ଡେ ରହିଛି। ଯେହେତୁ 5 ତାରିଖରେ ସଣ୍ଡେ ପଡ଼ୁଛି, ସେଥିପାଇଁ ଯାହାକି ଛୁଟି ରହିଛି। ଓକେ, ତ ଦେଖନ୍ତୁ, ଯାହାକି ସବଜେକ୍ଟ ଏଠାରେ ଦେଖନ୍ତୁ, ଫିଜିକ୍ସ ଦେଖିପାରିବେ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି, ଏକ୍ଜାମ୍ ରହିଛି, 10ଟାରୁ 1 ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ହେବ ଏବଂ ଫିଜିକ୍ସ ରହିଛି। ତା ସହିତ ଦେଖନ୍ତୁ, BFC political science ରହିଛି। ଓକେ, ରେଗୁଲାର ଏବଂ ଏକ୍ସ ରେଗୁଲାର, ରେଗୁଲାର ଏବଂ ଏକ୍ସ ରେଗୁଲାର ରହିଛି ଏବଂ BFC business student, ଯେଉଁମାନେ କି ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କର ଯାହାକି ରେଗୁଲାର ଏବଂ ଏକ୍ସ ରେଗୁଲାର ରହିଛି, ଯେଉଁମାନେ କି ଭୋକେସନାଲ୍ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ମାନେ। ଓକେ, ତ ଭୋକେସନାଲ୍ ଷ୍ଟ୍ରିମ୍ର ଯାହାକି ଏଠାରେ ମଧ୍ୟ ଚେକ୍ କରିପାରିବେ ଏଇଭଳି। ତ PDF କେମିତି ଡାଉନଲୋଡ଼ କରିବେ, ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ, ମୁଁ ଯାହାକି ମଝିରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ତୁମମାନଙ୍କର ରହିଛି 9 ମାର୍ଚ୍ଚରେ ରହିଛି ଏକ୍ଜାମ୍। 9 ମାର୍ଚ୍ଚରେ ରହିଛି କ'ଣ ନା ସାଇନ୍ସ ରହିଛି, ଯାହାକି ଭୋକେସନାଲ୍ ରହିଛି, 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। କେମିଷ୍ଟ୍ରି ରହିଛି, କେମିଷ୍ଟ୍ରି ଯାହାକି ରେଗୁଲାର, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ରହିଛି। BFC history ରହିଛି, ଓକେ, ରେଗୁଲାର ଏବଂ ଏକ୍ସ ରେଗୁଲାର। ତା ସହିତ ଦେଖନ୍ତୁ, ଯେଉଁମାନେ କି BFC, ତ ଏମାନଙ୍କର ଯାହାକି ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କର। ଓକେ, ଏବଂ ସେମାନଙ୍କର ଯେଉଁ ଆକାଉଣ୍ଟ, ଯାହାକି ଆକାଉଣ୍ଟ ରହିଛି। ତା ସହିତ ଦେଖନ୍ତୁ, ଫିଜିକ୍ସ ମଧ୍ୟ ରହିଛି, ଯାହାକି ରେଗୁଲାର ଏବଂ ଏକ୍ସ ରେଗୁଲାର, ତ ଏଠାରେ ଦେଖିପାରିବେ। ତା ସହିତ ଦେଖନ୍ତୁ, 7 ଡେ, ଯାହାକି 7 ନମ୍ବର ଡେଟ୍ରେ, ଯାହାକି 20 ମାର୍ଚ୍ଚରେ ରହିଛି, ଯାହାକି ଏକ୍ଜାମ୍ 20 ମାର୍ଚ୍ଚ ରହିଛି ଏକ୍ଜାମ୍। ଦେଖନ୍ତୁ, ଏଠାରେ ଯାହାକି ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ରହିଛି। ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଆମେ IT କହିଥାନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ରେଗୁଲାର ଏବଂ ଏକ୍ସ ରେଗୁଲାର, ଯେଉଁଟାକି ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ତିନୋଟି ଯାକ ଷ୍ଟ୍ରିମ୍ର। ଦେନ୍ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି, ଯାହାକି କମ୍ପ୍ୟୁଟର ସାଇନ୍ସ ରହିଛି। ଓକେ, କମ୍ପ୍ୟୁଟର ସାଇନ୍ସ ଯେଉଁ ରହିଛି ଏବଂ ବାୟୋଟେକ୍ନୋଲୋଜି ରହିଛି। ଓକେ, ଇଲେକ୍ଟ୍ରୋନିକ୍ସ ଯାହାକି ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର, ତ ଏଠାରେ ଦେଖିପାରିବେ।
ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଯେଉଁ ଷ୍ଟ୍ରିମ୍ ରହିଛି, ସେଇ ଷ୍ଟ୍ରିମ୍ ଯାରେ ସେଇ ଡେଟ୍ରେ ଯାଇକି ଏକ୍ଜାମ୍ ହିଁ ଦେବେ। ଓକେ, ତ ଏବଂ 8 ନମ୍ବର ଡେଟ୍ରେ ଦେଖନ୍ତୁ ରହିଛି 21 ମାର୍ଚ୍ଚ 2023ରେ ଏକ୍ଜାମ୍ ରହିଛି। ତ ତୁମମାନଙ୍କ ଯାହାକି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ସ ରହିଛି, ଯେଉଁମାନେ କି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ସ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କର ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ରହିଛି। ଫ୍ୟାସନ୍ ଟେକ୍ନୋଲୋଜି ରହିଛି ଏବଂ ପାରାମେଡ଼ିକାଲ ଆଣ୍ଡ ହେଲ୍ଥ କେୟାର ଏଠାରେ ମଧ୍ୟ ରହିଛି। ଦେଖିପାରୁଥିବେ, ରେଗୁଲାର ଏବଂ ଏକ୍ସ ରେଗୁଲାର ସାଇଡ଼୍ରେ ମଧ୍ୟ ଯାହାକି ଦିଆଯାଇଛି, ରେଗୁଲାର ଏବଂ ଏକ୍ସ ରେଗୁଲାର। ତ ଏଠାରେ ଯାହାକି ବ୍ୟାଙ୍କିଂ ଦେଖିପାରିବେ, ଇନଫର୍ମେସନ୍ ଟେକ୍ନୋଲୋଜି ଯାହାକି IVT ରହିଛି। ଏବଂ ତା ସହିତ ଦେଖନ୍ତୁ, ତୁମମାନଙ୍କ ଆହୁରି ମଧ୍ୟ ରହିଛି ଏଠାରେ। ତ ଇଏ ତୁମମାନଙ୍କର ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଯାକ ଷ୍ଟ୍ରିମ୍ର ହିଁ ରହିଛି। ଓକେ, ତ ଏଠାରେ ଯାହାକି ଦେଖିପାରିବେ। ସେଇଭଳି ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ରହିଛି, ଯାହାକି ସେମ୍ ଡେଟ୍ ଯେଉଁ 10ଟାରୁ 12ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ରହିଛି। ଯେଉଁଟାକି 21 ମାର୍ଚ୍ଚରେ ଏକ୍ଜାମ୍ ହେବ, ତାହା 10ଟାରୁ 12ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ହେବ। ଏବଂ ଇଏ ଗଲା ସାଇନ୍ସ ଏବଂ arts, science, commerce. Then science ଷ୍ଟୁଡେଣ୍ଟମାନଙ୍କ ଯାହାକି ଏଠାରେ ମଧ୍ୟ ରହିଛି, ହର୍ଟିକଲଚର ରହିଛି, ତୁମମାନଙ୍କର ଯାହାକି ଇଲେକ୍ଟ୍ରିକାଲ ରହିଛି ଏବଂ ମୋବାଇଲ ଟେକ୍ନୋଲୋଜି ରହିଛି। ତ ଯେଉଁମାନେ ବି ଏଇ କୋର୍ସ ଗୁଡ଼ିକ କରୁଛନ୍ତି, ସେମାନେ ସେଇ ସେମ୍ ଡେଟ୍ରେ ହିଁ ଏକ୍ଜାମ୍ ଦେବେ। ଏବଂ ଓଡ଼ିଆ ଦେଖନ୍ତୁ, ଏଠାରେ ଯାହାକି ତୁମମାନଙ୍କର ଯେଉଁ ରହିଛି କେବେ ନା 22 ମାର୍ଚ୍ଚରେ, 22 ମାର୍ଚ୍ଚରେ ଏକ୍ଜାମ୍ ରହିଛି, 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓଡ଼ିଆ ରହିଛି ରେଗୁଲାର, ଏକ୍ସ ରେଗୁଲାର, ହିନ୍ଦୀ, ବେଙ୍ଗଲୀ, ଯେଉଁମାନେ କି ତେଲୁଗୁ, ଉର୍ଦ୍ଦୁ ଦେବେ, ତ ସେମାନଙ୍କର ଯାହାକି ରେଗୁଲାର, ଏକ୍ସ ରେଗୁଲାର ହିଁ ରହିଛି। ଦେନ୍ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ସେହି ସମୟରେ ଯାହାକି ସାଂସ୍କ୍ରିଟ, ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି। ଦେନ୍ ସାଂସ୍କ୍ରିଟର ଇଲେକ୍ଟିଭ୍ ସାଂସ୍କ୍ରିଟ ଯାହାକି OSES ଯେଉଁ ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ରହିଛି। ଏବଂ 23 ମାର୍ଚ୍ଚରେ ଯାହାକି ତୁମମାନଙ୍କର ଆଉ ଗୋଟେ ଏକ୍ଜାମ୍ ରହିଛି, ଯାହାକି ସାଇନ୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ଏବଂ ଆର୍ଟ୍ସ। ଦେନ୍ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଯାହାକି ହୋମ୍ ସାଇନ୍ସ ରହିଛି। ଓକେ, ତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ହୋମ୍ ସାଇନ୍ସ ରହିଛି। ଭୋକେସନାଲ୍ ଷ୍ଟ୍ରିମ୍ ଷ୍ଟୁଡେଣ୍ଟମାନଙ୍କର ଯାହାକି ରହିଛି ଇକୋନୋମିକ୍ସ ରହିଛି, ଇକୋନୋମିକ୍ସ, BFC economics ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର ଏଠାରେ ଦେଖିପାରିବେ। ଏବଂ ଯେଉଁ 24 ମାର୍ଚ୍ଚରେ ଦେଖନ୍ତୁ, 24 ମାର୍ଚ୍ଚରେ ରହିଛି ଅଲ୍ ଅଦର MILs, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଯେଉଁ ଅଦର MIL ରହିଛି ତୁମମାନଙ୍କର, ଯାହାକି ହିନ୍ଦୀ, ବେଙ୍ଗଲୀ, ଉର୍ଦ୍ଦୁ, ଅଲ୍ଟରନେଟିଭ୍ ଯାହା ବି ରହିଛି ଯେଉଁମାନଙ୍କର, ସେମାନେ ତାଙ୍କ ଷ୍ଟ୍ରିମ୍ର ହିଁ ଦେଖିପାରିବେ। ଯାହାକି 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି, ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ରହିଛି। ଓକେ, ତ ଏଠାରେ ହିଁ ଦେଖିପାରିବେ। ସେଇଭଳି ଦେଖନ୍ତୁ, 25 ମାର୍ଚ୍ଚରେ ଯାହାକି ଏକ୍ଜାମ୍ ରହିଛି, 25 ମାର୍ଚ୍ଚରେ ଯାହାକି ତୁମମାନଙ୍କର ରହିଛି ଆର୍ଟ୍ସ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଯାହାକି ଏଠାରେ ରହିଛି ଇକୋନୋମିକ୍ସ ରହିଛି। ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଦେଖନ୍ତୁ ପର୍ସନାଲ ମ୍ୟାନେଜମେଣ୍ଟ ଯେଉଁଟାକି ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର। ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି ସମାନ ଡେଟ୍ରେ ହିଁ ଏକ୍ଜାମ୍ ରହିଛି ଏବଂ 10ଟାରୁ 1 ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ହେବ। କମର୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଯାହାକି ଏଠାରେ ରହିଛି। ସେଇଭଳି 27 ମାର୍ଚ୍ଚରେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ହିଷ୍ଟ୍ରି ରହିଛି। ଓକେ, ହିଷ୍ଟ୍ରି ଦେଖନ୍ତୁ ରହିଛି ରେଗୁଲାର ଏବଂ ଏକ୍ସ ରେଗୁଲାର ରହିଛି। କମର୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି ବିଜନେସ୍, ଯାହାକି ମ୍ୟାଥମେଟିକ୍ସ ରହିଛି ଏବଂ ଷ୍ଟାଟିକ୍ସ, ରେଗୁଲାର ଏବଂ ଏକ୍ସ ରେଗୁଲାର। ଏବଂ ଭୋକେସନାଲ ଷ୍ଟୁଡେଣ୍ଟମାନଙ୍କର ଯାହାକି BFC mathematics ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର। ଓକେ, ତା ସହିତ ଦେଖନ୍ତୁ, ଏଠାରେ ଯାହାକି ତୁମମାନଙ୍କର ଆହୁରି ମଧ୍ୟ ରହିଛି ଫ୍ରେଣ୍ଡସ୍, ଦେଖିପାରିବେ। ସାଇନ୍ସର ବାୟୋଲୋଜି, ବୋଟାନି ରହିଛି, 28 ମାର୍ଚ୍ଚରେ ରହିଛି ବାୟୋଲୋଜି, ଯାହାକି section 1 biology, section A botany, BOT ରହିଛି। ଓକେ, ଇଏ ଯାହାକି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର 11ଟା 50ରୁ 1:20 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। ଦେନ୍ ଏଇ ଦୁଇଟି ଏକ୍ଜାମ୍, ଓକେ, ଏଇ ଦୁଇଟି ଏକ୍ଜାମ୍ ଯାହାକି 11ଟା 50ରୁ 1:20 ହେବ ଏବଂ ଇଏ ଯାହାକି 10ଟାରୁ 11ଟା 30, ତ 11ଟା 30 ପର୍ଯ୍ୟନ୍ତ ହିଁ ଏଇ ଦୁଇଟି ଏକ୍ଜାମ୍ ହିଁ କରାଯିବ। ଇଏ ହେଉଛି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେନ୍ ଭୋକେସନାଲ୍ ଏବଂ ଯାହାକି ଅଲ୍ MILs, ଭୋକେସନାଲ୍ର ଯେଉଁ ଅଲ୍ MILs ରହିଛି, ଯାହାକି ଏଠାରେ ରହିଛି 10ଟାରୁ 12ଟା 30 ପର୍ଯ୍ୟନ୍ତ ରହିଛି। ଦେଖିପାରିବେ ଏଠାରେ ଯାହାକି ତୁମମାନଙ୍କର ଯେଉଁ ଭୋକେସନାଲ୍ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନେ। ଓକେ, ତା ସହିତ ଦେଖନ୍ତୁ, 29 ମାର୍ଚ୍ଚରେ ରହିଛି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି ଲଜିକ୍, ଜୋଗ୍ରାଫି ଏବଂ ଆକାଉଣ୍ଟାନ୍ସି, ଯାହାକି ରେଗୁଲାର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ହିଁ ରହିଛି। ସେଇଭଳି ଦେଖନ୍ତୁ, 31 ମାର୍ଚ୍ଚରେ ମଧ୍ୟ ଯାହାକି ଏକ୍ଜାମ୍ ରହିଛି। 31 ମାର୍ଚ୍ଚରେ ରହିଛି ତୁମମାନଙ୍କର ଷ୍ଟାଟିକ୍ସ, ଯେଉଁମାନେ କି ଆର୍ଟ୍ସ, ସାଇନ୍ସ ଷ୍ଟାଟିକ୍ସ ରହିଛି। ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଯାହାକି ଆନ୍ଥ୍ରୋପୋଲୋଜି ରହିଛି ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କର ଯାହାକି ବାୟୋଲୋଜି ରହିଛି, ରେଗୁଲାର ଏବଂ ଏକ୍ସ ରେଗୁଲାର। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତୁମମାନଙ୍କ 10ଟାରୁ 1 ପର୍ଯ୍ୟନ୍ତ ସେଠାରେ ଏକ୍ଜାମ୍ ହେବ। ତ ମୋଷ୍ଟଲି ଯାହାକି ଏଇ PDFକୁ ନିଶ୍ଚିତ ରୂପେ ଡାଉନଲୋଡ଼ କରିବେ, କାହିଁକିନା ଦେଖନ୍ତୁ, ଯଦି ଆହୁରି କହିବି ତାହେଲେ ଫ୍ରେଣ୍ଡସ୍ ବହୁତ ସାରା ଭିଡ଼ିଓ ଯାହାକି ଲମ୍ବା ହେଇଯିବ। ଦେଖିପାରୁଥିବେ, ଆହୁରି ମଧ୍ୟ ରହିଛି ଏଠାରେ, ତ ଦେଖିପାରୁଥିବେ। ତ ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକ କହି ରଖୁଛି। ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ତୁମର ଯେଉଁ ରହିଛି 1/2/2023ରୁ 10/2/2023 ଭିତରେ ଯାହାକି ଏକ୍ଜାମ୍ ହେବ। ଓକେ, ତ ଫେବୃଆରୀ 1 ତାରିଖରୁ ହିଁ ଏକ୍ଜାମ୍ ରହିଛି ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ଫୁଲ୍ ମାର୍କ ଯାହାକି 60 ରହିଛି, ଯାହାକି ହାୱାର୍ସ 3 ହାୱାର୍ସ ରହିଛି। ଏଠାରେ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରହିଛି, ଆର୍ଟ୍ସ ରହିଛି, କମର୍ସ ରହିଛି, practical for integrated vocational ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ରହିଛି।
ତ ଏଠାରୁ ହିଁ ଦେଖିକି ବୁଝିନେବେ ତ ପ୍ରାକ୍ଟିକାଲ ଏକ୍ଜାମ୍ କେଉଁଭଳି ହିଁ କରାଯିବ। ଏବଂ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଏଇ ପିଡିଏଫ୍କୁ କିପରି ଡାଉନଲୋଡ଼ କରିବେ, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ତ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠାରେ ଯାହାକି ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ଏବଂ ଆପଣ ଯଦି ଟେଲିଗ୍ରାମ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଟେଲିଗ୍ରାମ ଆକାଉଣ୍ଟ କିପରି ଖୋଲାଯାଏ ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ଦେଇଛି ଡେସ୍କ୍ରିପସନ୍ରେ, ସେଇ ଭିଡ଼ିଓକୁ ଦେଖିନେବେ ଏବଂ ଟେଲିଗ୍ରାମ ଆକାଉଣ୍ଟ ଖୋଲିବେ ଏବଂ ଆମ ଟେଲିଗ୍ରାମରେ ହିଁ ଜଏନ୍ ହେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।